ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି କୋଭିସିଲ୍ଡ ଟିକା। ସୋମବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକା ଦିଆଯିବ। ଆଜି ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି। ଏହି ଟିକା 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ। ଗତ କିଛି ଦିନ ତଳେ ଓଡ଼ିଶା ସରକାର 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ କରୋନା ଟିକା ଦେବା ନେଇ ଘୋଷଣା କରିଥିଲେ। ଏନେଇ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ଦେବା ପାଇଁ ଅର୍ଡର ଦେଇଥିଲେ। ଇନଷ୍ଟିଚ୍ୟୁଟ୍ ମୋଟ 3 କୋଟି 77 ଲକ୍ଷ ଟିକା ପାଇଁ ସରକାରଙ୍କୁ ଦାବି କରିଥିଲେ। ଏହାର ପ୍ରଥମ ପର୍ଯ୍ୟାୟ ଟିକା ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଆସନ୍ତା ସୋମବାରଠୁ ବିଭିନ୍ନ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କୁ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଦିଆଯିବ। ମେ 1 ତାରିଖରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା। ତେବେ ସେତେବେଳେ କେବଳ କୋଭାକ୍ସିନ୍ ରାଜ୍ୟକୁ ଆସିଥିଲା। ସେହି ଅନୁସାରେ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଇଥିବାରୁ 18 ବର୍ଷରୁ 44 ବର୍ଷ ବୟସକୁ ଟିକାକରଣ ଜାରି ରହିଥିଲା। ଅର୍ଡର ଅନୁସାରେ କୋଭିସିଲ୍ଡ ଆସିନଥିବାରୁ ଭୁବନେଶ୍ୱର ବ୍ୟତୀତ ଅନ୍ୟ କେଉଁଠି ଟିକାକରଣ ଆରମ୍ଭ ହୋଇପାରିନଥିଲା। ମେ 7 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟ ପାଖରେ କେନ୍ଦ୍ର ଦେଇଥିବା କୋଭିସିଲ୍ଡ ମଧ୍ୟରୁ 2,16,540 ଡୋଜ୍ ଏବଂ କେନ୍ଦ୍ର ଦେଇଥିବା କୋଭାକ୍ସିନ୍ରୁ 3,53,820 ଡୋଜ୍ ରହିଛି।